ଯେତେବେଳେ ମିତ୍ରତା କଥା କୁହାଯାଏ, ସେତେବେଳେ ପୁରାଣରେ ବର୍ଣ୍ଣିତ କୃଷ୍ଣ ସୁଦାମାଙ୍କ ମିତ୍ରତାର ଉଦାହରଣ ନିଶ୍ଚିତ ଭାବେ ଦିଆଯାଏ। ସୁଦାମା ଓ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଗୁରୁକୁଳରେ ଶିକ୍ଷାଲାଭ କରିଥିଲେ। ସେଠାରେ ଦୁହିଁଙ୍କ ମିତ୍ରତା ହୋଇଥିଲା। ଯେତେବେଳେ ସୁଦାମା ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଦ୍ୱାରିକା ଯାଇଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ସ୍ୱାଗତ କରିବା ପାଇଁ ଖାଲି ପାଦରେ ରାଜମହଲରୁ ଦୌଡ଼ି ଦୌଡ଼ି ବାହାରକୁ ଆସିଥିଲେ। ଏଥିରୁ ଦୁହିଁଙ୍କ ମିତ୍ରତା କେତେ ନିବିଡ଼ ଥିଲା, ତାହା ସ୍ପଷ୍ଟ ହୋଇଥାଏ। ତେବେ ଅନେକ ଜାଣିନଥିବେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପରମ ମିତ୍ର ସୁଦାମାଙ୍କୁ ଦେବାଧିଦେବ ମହାଦେବ ବଧ କରିଥିଲେ। ଏହାର କାରଣ କ'ଣ ଥିଲା, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଲାବଣ୍ୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ, ଏକଦା ଗୋଲୋକରେ ସୁଦାମା ଅବସ୍ଥାନ କରୁଥିଲେ। ସେତେବେଳେ ସେଠାରେ ବିରାଜା ନାମ୍ନୀ ଜଣେ ଅତିଶୟ ସୁନ୍ଦରୀ ମହିଳା ବି ଅବସ୍ଥାନ କରୁଥିଲେ। ବିରାଜା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିଲେ, କିନ୍ତୁ ସୁଦାମା ବିରାଜାଙ୍କୁ ପ୍ରେମ କରୁଥିଲେ। ଥରେ ବିରାଜା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ମୋହିତ ହୋଇଗଲେ ଏବଂ ତାଙ୍କ ନିକଟକୁ ଚାଲିଗଲେ। ଏହି ସମୟରେ ଯୋଗକୁ ଶ୍ରୀରାଧା ସେଠାରେ ପହଞ୍ଚିଗଲେ। ସେ କୃଷ୍ଣଙ୍କ ନିକଟରେ ବିରାଜାଙ୍କୁ ଦେଖି ଉତ୍ତେଜିତ ହେବା ସହିତ ତାଙ୍କୁ ମର୍ତ୍ତ୍ୟଲୋକରେ ଜନ୍ମ ନେବା ପାଇଁ ଅଭିଶାପ ଦେଲେ। ସେହି ସମୟରେ ସୁଦାମା ସେଠାରେ ପହଞ୍ଚି ଶ୍ରୀରାଧାଙ୍କୁ ଅଭିଶାପ ଦେଲେ। ଶ୍ରୀରାଧା ମଧ୍ୟ ସୁଦାମାଙ୍କୁ ରାକ୍ଷସ ଯୋନିରେ ଜନ୍ମ ନେବା ପାଇଁ ପାଲଟା ଅଭିଶାପ ଦେଲେ। ଏହାପରେ ତିନିହେଁ ନିଜ ନିଜ ନିବାସକୁ ଚାଲିଗଲେ। କିଛି ବର୍ଷ ପରେ ସେମାନଙ୍କ ଦ୍ୱାରା ପରସ୍ପରକୁ ଦିଆଯାଇଥିବା ଅଭିଶାପ ଫଳୀଭୂତ ହେବାର ସମୟ ଆସିଗଲା। ବିରାଜା ପୃଥିବୀରେ ରାଜା ଧର୍ମଧ୍ୱଜଙ୍କ କନ୍ୟା ତୁଳସୀ ଭାବେ ଜନ୍ମଗ୍ରହଣ କରିଥିଲେ। ସେ ଦେଖିବାକୁ ଅତି ସୁନ୍ଦରୀ ହେବା ସହିତ ଧର୍ମପରାୟଣା ଓ ତପସ୍ୱିନୀ ଥିଲେ। ସେହି ସମୟରେ ସୁଦାମା ଦମ୍ଭ ଅସୁର ଔରସରୁ ଜନ୍ମ ନେଇଥିଲେ। ତାଙ୍କର ନାମ ଥିଲା ଶଙ୍ଖଚୂଡ଼। ସେ ବଡ଼ ହେବା ପରେ ମୁନି ଯାଜ୍ଞବଲ୍କ୍ୟଙ୍କ ପରାମର୍ଶ କ୍ରମେ ପୁଷ୍କରକୁ ଯାଇ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ। କିଛି ବର୍ଷ ପରେ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଯେତେବେଳେ ବ୍ରହ୍ମା ତାଙ୍କୁ ବର ମାଗିବାକୁ କହିଲେ, ସେତେବେଳେ ସେ ଦେବତାମାନଙ୍କ ଠାରୁ ଅଜେୟ ହେବା ପାଇଁ ବର ମାଗିଲେ। ଭଗବାନ ବ୍ରହ୍ମା ତାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ତାଙ୍କୁ ଶ୍ରୀକୃଷ୍ଣ କବଚ ପ୍ରଦାନ କଲେ। ସେହି କବଚ ପିନ୍ଧିଥିବା ଯାଏଁ ତାଙ୍କୁ କେହି ବି, ଏମିତିକି କୌଣସି ଦେବତା ବି ପରାସ୍ତ କରିପାରିବେ ନାହିଁ ବୋଲି କହିଥିଲେ। ଖାଲି ସେତିକି ନୁହେଁ, ଭଗବାନ ବ୍ରହ୍ମା ତାଙ୍କୁ ପରାମର୍ଶ ଦେଲେ କି ତୁମେ ଏବେ ତୁରନ୍ତ ବଦ୍ରିକା ଆଶ୍ରମ ଯାଅ। ସେଠାରେ ରାଜା ଧର୍ମଧ୍ୱଜଙ୍କ କନ୍ୟା ତୁଳସୀ ତପସ୍ୟା କରୁଛନ୍ତି। ତୁମେ ତାଙ୍କୁ ବିବାହ କର। ତାଙ୍କର ସତୀତ୍ୱ ଅକ୍ଷୁଣ୍ଣ ରହିଥିବା ଯାଏଁ ତୁମକୁ କେହି ବଧ କରିପାରିବେ ନାହିଁ। ବ୍ରହ୍ମାଙ୍କ କଥା ଅନୁଯାୟୀ ଶଙ୍ଖଚୂଡ଼ ବଦ୍ରିକା ଆଶ୍ରମ ଗଲେ ଏବଂ ସେଠାରେ ଏକ ଗଛ ମୂଳେ ଜଣେ ସୁନ୍ଦରୀ ଯୁବତୀଙ୍କୁ ତପସ୍ୟା କରୁଥିବାର ଦେଖିଲେ। ତାଙ୍କର ରୂପ ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହୋଇ ତାଙ୍କର ପରିଚୟ ଜାଣିବାକୁ ଚାହିଁଲେ। ଏହାର ଜବାବରେ ତପସ୍ୟାରତ ଯୁବତୀ କହିଲେ, ମୁଁ ରାଜା ଧର୍ମଧ୍ୱଜଙ୍କର କନ୍ୟା ତୁଳସୀ ଅଟେ। ମୁଁ ଏଠାରେ ତପସ୍ୟା କରୁଛି, କିନ୍ତୁ ଆପଣ କିଏ? ଏହାପରେ ଶଙ୍ଖଚୂଡ଼ କହିଲେ କି ମୁଁ ଦେବତାଙ୍କ ମନରେ ଭୟ ସୃଷ୍ଟି କରୁଥିବା ଅସୁର ରାଜା ଦମ୍ଭଙ୍କର ପୁତ୍ର ଶଙ୍ଖଚୂଡ଼ ଅଟେ। ମୁଁ ପୂର୍ବଜନ୍ମରେ ଭଗବାନ ବିଷ୍ଣୁଙ୍କର ପାରିଷଦ ସୁଦାମା ଥିଲି। ଦେବୀ ଶ୍ରୀରାଧାଙ୍କ ଅଭିଶାପ ଯୋଗୁଁ ମର୍ତ୍ତ୍ୟଲୋକରେ ଅସୁର ଯୋନିରେ ଜନ୍ମ ନେଇଛି। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ମୋର ପୂର୍ବଜନ୍ମ କଥା ସ୍ମରଣ ଅଛି। ଅସୁର ହୋଇ ମଧ୍ୟ ଶଙ୍ଖଚୂଡ଼ ନିଜ ସମ୍ପର୍କରେ ସତ୍ୟ କହିବାରୁ ଦେବୀ ତୁଳସୀ ଅତି ପ୍ରୀତ ହେଲେ। କିନ୍ତୁ ସେ ତାଙ୍କୁ କହିଲେ କି ଆପଣ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, କାରଣ ନାରୀ ମାୟାରେ ପଡ଼ି ବଡ଼ ବଡ଼ ଦେବତା ବି ପଥଚ୍ୟୁତ ହୋଇଯାଆନ୍ତି। କିନ୍ତୁ ଶଙ୍ଖଚୂଡ଼ କହିଲେ କି ସେ ଭଗବାନ ବ୍ରହ୍ମାଙ୍କ ପରାମର୍ଶ କ୍ରମେ ତାଙ୍କୁ ବିବାହ କରିବାକୁ ସେଠାକୁ ଆସିଛନ୍ତି। ଦୁହିଁଙ୍କ ଭିତରେ କଥୋପକଥନ ଚାଲିଥିଲା ବେଳେ ବ୍ରହ୍ମା ସେଠାରେ ପ୍ରକଟ ହେଲେ ଏବଂ ଶଙ୍ଖଚୂଡ଼ଙ୍କୁ କହିଲେ କି ଏଭଳି ବିତର୍କରେ ସମୟ ନଷ୍ଟ ନ କରି ସେ ତୁରନ୍ତ ତୁଳସୀଙ୍କୁ ଗନ୍ଧର୍ବ ରୀତିରେ ବିବାହ କରନ୍ତୁ। ବ୍ରହ୍ମା ମଧ୍ୟ ତୁଳସୀଙ୍କୁ ପରାମର୍ଶ ଦେଲେ କି ସେ ଶଙ୍ଖଚୂଡ଼ ଭଳି ଜଣେ ମହାନ ପୁରୁଷଙ୍କୁ ବିବାହ କରନ୍ତୁ। ଦୁହିଁଙ୍କର ବିବାହ ଯୋଗୁଁ ଜଗତର କଲ୍ୟାଣ ହେବ। ଏହାପରେ ଶଙ୍ଖଚୂଡ଼ ଓ ତୁଳସୀ ପରସ୍ପରକୁ ବିବାହ କଲେ। ଶଙ୍ଖଚୂଡ଼ ତୁଳସୀଙ୍କୁ ନେଇ ନିଜ ପିତାଙ୍କ ନିକଟକୁ ଚାଲିଗଲେ। ସେଠାରେ ଅସୁରମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ତାଙ୍କୁ ଅସୁର ରାଜା ଘୋଷଣା କରାଗଲା। ତାପରେ ସେ ଦେବତାଙ୍କ ଉପରେ ଆକ୍ରମଣ କରିଦେଲେ, କିନ୍ତୁ ବ୍ରହ୍ମାଙ୍କର ବରଦାନ ଯୋଗୁଁ ତାଙ୍କୁ କେହି ହରାଇ ପାରିଲେ ନାହିଁ। ତାପରେ ଜଗଜ୍ଜନନୀ ମା ଭଦ୍ରକାଳୀ ନିଜେ ତାଙ୍କ ସହିତ ଯୁଦ୍ଧ କଲେ। ଦୁହିଁଙ୍କ ଭିତରେ ଘମାଘୋଟ ଯୁଦ୍ଧ ହେଲା। କିନ୍ତୁ ସେହି ସମୟରେ ଶୂନ୍ୟବାଣୀ ହେଲା କି ହେ ଦେବୀ, ତୁମେ ତାକୁ ପରାଜିତ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତା ଦେହରେ ଶ୍ରୀକୃଷ୍ଣ କବଚ ଅଛି ଏବଂ ଯେ ପର୍ଯ୍ୟନ୍ତ ତା ସ୍ତ୍ରୀର ସତୀତ୍ୱ ଅକ୍ଷୁଣ୍ଣ ଅଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ମାରିପାରିବେ ନାହିଁ। ଏହାପରେ ଭଦ୍ରକାଳୀ କୈଳାସ ଯାଇ ମହାଦେବଙ୍କୁ ସେହି ଶୂନ୍ୟବାଣୀ ସମ୍ପର୍କରେ କହିଲେ। ମହାଦେବ ଏହି ସମସ୍ୟାର ପ୍ରତିକାର ପାଇଁ ବିଷ୍ଣୁଙ୍କ ନିକଟକୁ ଗଲେ ଏବଂ ଶଙ୍ଖଚୂଡ଼ର ମୃତ୍ୟୁ ପାଇଁ ବ୍ୟବସ୍ଥା କରିବାକୁ କହିଲେ। ତାପରେ ଭଗବାନ ବିଷ୍ଣୁ ଏକ ବ୍ରାହ୍ମଣ ବେଶରେ ଯାଇ ଶଙ୍ଖଚୂଡ଼ଙ୍କ ଠାରୁ କିଛି ଯାଚନା କଲେ। ହେଲେ ସେ ପ୍ରଥମେ ଶଙ୍ଖଚୂଡ଼ଙ୍କୁ ଦାନ ଦେବା ପାଇଁ ପ୍ରତିଜ୍ଞା କରିବାକୁ କହିଲେ। ଶଙ୍ଖଚୂଡ଼ ପ୍ରତିଜ୍ଞା କଲେ ଯେ ବ୍ରାହ୍ମଣ ଜଣକ ତାଙ୍କୁ ଯାହା ମାଗିବେ, ସେ ତାଙ୍କୁ ତାହା ନିଶ୍ଚିତ ପ୍ରଦାନ କରିବେ। ତାପରେ ବ୍ରାହ୍ମଣ ବେଶଧାରୀ ବିଷ୍ଣୁ ଦାନ ସ୍ୱରୂପ ତାଙ୍କଠାରୁ ଶ୍ରୀକୃଷ୍ଣ କବଚ ମାଗିନେଲେ।
ଏହା ଯୋଗୁଁ ଶଙ୍ଖଚୂଡ଼ ଯୁଦ୍ଧରେ ପରାଜିତ ହେବାର ମାର୍ଗ ପ୍ରଶସ୍ତ ହୋଇଗଲା। ତାପରେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ ବେଶ ଧାରଣ କରି ଶଙ୍ଖଚୂଡ଼ଙ୍କର ପତ୍ନୀ ତୁଳସୀଙ୍କ ସହିତ ସମ୍ଭୋଗ କଲେ। କିନ୍ତୁ ସମ୍ଭୋଗ କରିବା ସମୟରେ ତାଙ୍କ ଆଚରଣରୁ ତୁଳସୀଙ୍କର ସନ୍ଦେହ ହେଲା ଯେ ଇଏ ତାଙ୍କର ସ୍ୱାମୀ ନୁହନ୍ତି, କେହି ଜଣେ ଛଦ୍ମବେଶ ଧାରଣ କରି ତାଙ୍କ ସତୀତ୍ୱ ହରଣ କରିଛି। ସେ ସେହି ଛଦ୍ମବେଶଧାରୀଙ୍କୁ ଅଭିଶାପ ଦେବାକୁ ପ୍ରସ୍ତୁତ ହେଉଥିଲା ବେଳେ ଭଗବାନ ବିଷ୍ଣୁ ସେଠାରେ ନିଜ ରୂପରେ ପ୍ରକଟ ହେଲେ। ତାପରେ ତୁଳସୀ କହିଲେ କି ତାଙ୍କ ସତୀତ୍ୱ ହରଣ ହୋଇଥିବାରୁ ତାଙ୍କ ସ୍ୱାମୀଙ୍କୁ ମାରିବା ସହଜସାଧ୍ୟ ହୋଇଯାଇଥିବ, ହୁଏତ ତାଙ୍କୁ କେହି ମାରି ସାରିବେଣି। ସତକୁ ସତ ସେତେବେଳକୁ ଦେବାଧିଦେବ ମହାଦେବ ଶଙ୍ଖଚୂଡ଼ଙ୍କର ବଧ କରିସାରିଥିଲେ। ତୁଳସୀ ଏହି ଘଟଣାରେ ଦୁଃଖୀ ହୋଇ ବିଷ୍ଣୁଙ୍କୁ କହିଲେ କି ଆପଣ ଅନେକ ସମୟରେ ନିଜର ଲକ୍ଷ୍ୟ ହାସଲ ପାଇଁ ପଥର ହୋଇଯାଉଛନ୍ତି, ଅତି ନିର୍ଦ୍ଦୟତା ପ୍ରଦର୍ଶନ କରୁଛନ୍ତି। ଆଜି ବି ଆପଣ ଏପରି କରି ମୋର ସତୀତ୍ୱ ହରଣ କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି କି ଆପଣ ସତକୁ ସତ ପଥର ହୋଇଯାଆନ୍ତୁ। ଏହି ସମୟରେ ମହାଦେବ ସେଠାରେ ପ୍ରକଟ ହୋଇ ଦେବୀ ତୁଳସୀଙ୍କୁ ଆଶ୍ୱାସନା ଦେଲେ। ମହାଦେବ କହିଲେ କି ତୁମେ ଶ୍ରୀକୃଷ୍ଣଙ୍କୁ ପାଇବାକୁ ତପସ୍ୟା କରୁଥିଲ, ତାର ଫଳସ୍ୱରୂପ ଆଜି ବିଷ୍ଣୁ ତୁମ ସହିତ ସମ୍ଭୋଗ କରିଛନ୍ତି। ତୁମେ ଯାହା ଚାହିଁଥିଲ ସେଇଆ ହୋଇଛି। ତୁମର ତପସ୍ୟା ଫଳୀଭୂତ ହୋଇଛି। ତୁମେ ତୁମର ଏହି ଦେହ ତ୍ୟାଗ କରି ବୈକୁଣ୍ଠ ଲୋକକୁ ଚାଲିଯାଅ। ସେଠାରେ ମା ଲକ୍ଷ୍ମୀଙ୍କ ପରି ବିଷ୍ଣୁଙ୍କ ସହିତ ନିରନ୍ତର ବାସ କର। ତୁମେ ଏହି ଦେହ ଛାଡ଼ିବା ପରେ ତାହା ଗଣ୍ଡକୀ ନଦୀରେ ରୂପାନ୍ତରିତ ହେବ। ସେହି ନଦୀ କୂଳରେ ଭଗବାନ ବିଷ୍ଣୁ ପଥର ରୂପରେ ପ୍ରକଟ ହେବେ। ସେଠାରେ ଥିବା କୀଟ ସେହି ପଥରକୁ କାଟି ସେଥିରେ ଚକ୍ରାକୃତି ତିଆରି କରିଦେବେ। ସେହି ପଥର ଶାଳଗ୍ରାମ ଭାବେ ପୂଜା ପାଇବ। ମୋର ଆଶୀର୍ବାଦରୁ ତୁମେ ମଧ୍ୟ ଏକ ଗୁଳ୍ମରେ ପରିଣତ ହେବ। ତୁଳସୀ ନାମରେ ଏହି ଗୁଳ୍ମ ପରିଚିତ ହେବ। ବିଷ୍ଣୁଙ୍କ ସହିତ ସର୍ବଦା ତୁମକୁ ପୂଜା କରାଯିବ। କୌଣସି ଧାର୍ମିକ ଅନୁଷ୍ଠାନ ବେଳେ ସଦା ତୁଳସୀର ଆବଶ୍ୟକତା ପଡ଼ିବ। ଯିଏ ଶାଳଗ୍ରାମ ଉପରୁ ତୁଳସୀକୁ ଅଲଗା କରିବ, ସେ ଜନ୍ମ ଜନ୍ମାନ୍ତରରେ ପତ୍ନୀକୁ ହରାଇବାର ଦୁଃଖ ଭୋଗ କରିବ। ସେହିପରି ଯିଏ ଶଙ୍ଖ ଆଉ ତୁଳସୀକୁ ଅଲଗା କରିବ, ସେ ବି ସମାନ ଦଶା ଭୋଗିବ। କିନ୍ତୁ ଯିଏ ଶାଳଗ୍ରାମ, ଶଙ୍ଖ ଓ ତୁଳସୀକୁ ଏକତ୍ର ପୂଜା କରିବ, ସେ ମୃତ୍ୟୁ ପରେ ବୈକୁଣ୍ଠ ଲୋକ ଗମନ କରିବ। ମହାଦେବଙ୍କ ଆଶ୍ୱାସନା ପରେ ଦେବୀ ତୁଳସୀ ନିଜର ନଶ୍ୱର ଦେହ ତ୍ୟାଗ କରି ବିଷ୍ଣୁଲୋକକୁ ଚାଲିଗଲେ। ତାଙ୍କର ଦେହ ଗଣ୍ଡକୀ ନଦୀ ରୂପେ ଏବେ ବି ପ୍ରବାହିତ ହେଉଛି। ଆଉ ସେଇ ନଦୀ ଭିତରେ ଅନେକ ଶାଳଗ୍ରାମ ମିଳିଥାଏ। ଏହି ଶାଳଗ୍ରାମକୁ ବିଷ୍ଣୁଙ୍କ ସ୍ୱରୂପ ଭାବେ ପୂଜା କରାଯାଇଥାଏ।